ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚି ସାରିଛୁ କାଳୀ ମନ୍ଦିରରେ। ଆଉ ଏଇ କାଳୀ ମନ୍ଦିର ବାଙ୍ଗଲାଗୁଡ଼ା ଜାଗାରେ ଏଇଟା ଅଛି। ଆଉ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଆର ଷ୍ଟ୍ରେଟ୍ ଯିବ। ଏଇ ରାସ୍ତାଟା ହେଉଛି ଚିଲକୁଟ ବାଲାଜୀ। ଚିଲକୁଟ ବାଲାଜୀ ଯିବା ରାସ୍ତାରେ ହିଁ ଏ ମନ୍ଦିର ପଡ଼ିବ। ପୁରା ମେନ୍ ରୋଡ଼ରେ ହିଁ ଏ ମନ୍ଦିର ଅଛି। ଆଉ ଏଇଟା ଦେଖୁଛନ୍ତି ଫ୍ରଣ୍ଟ ଗେଟ୍। ଆଉ ଚାଲନ୍ତୁ ଆଗକୁ ଯିବା, ଆମେ ପାର୍କିଂ ପାଇଁକି ଫାର୍ଷ୍ଟ ଯିବା। ତ ଏଇ ସାଇଡ଼୍ରେ ଏମିତି ସବୁ ଦୋକାନ ଅଛି, ଯେଉଁଠିକି ଆପଣ ଭୋଗ କରିବା ପାଇଁକି ବି ଆମେ ପ୍ରସାଦ ନେଇପାରିବା। ଆଉ ଏବେ ଆମେ ଏମିତି ଆଗକୁ ଏବେ ବଢ଼ୁଛୁ। ବର୍ତ୍ତମାନ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମେନ୍ ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା। ଆଉ କେତେ ସୁନ୍ଦର ଭାବେ ସଜା ହେଇଛି, କାହିଁକିନା ବୋନାଲୁ ବର୍ତ୍ତମାନ ଚାଲିଛି ଏଇ ଟାଇମ୍ରେ। ସୋ ଫ୍ରେଣ୍ଡସ୍, ଉପରେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ମଝିରେ ହେଉଛନ୍ତି ଦୁର୍ଗା ମାଙ୍କର ମୂର୍ତ୍ତି ଆଉ ଦି ସାଇଡ଼୍ରେ ଦେବୀ ମାଙ୍କର ମୂର୍ତ୍ତି ରଖାହେଇଛି। ସୋ ଫ୍ରେଣ୍ଡସ୍, ଏଇ ମନ୍ଦିରଟା ପୁରା ମେନ୍ ରୋଡ଼ରେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଆଉ ଏବେ ଚାଲନ୍ତୁ ଯିବା ଆମେ ଗାଡ଼ି ପାର୍କିଂ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂର ଗେଟ୍ ଏଇଟା। ତ ଏଇ ରାସ୍ତାରେ ଆମେ ଭିତରକୁ ଯାଉଛେ ଆଉ ଏଇଠି ଆମେ ପାର୍କିଂ କରିବା ଗାଡ଼ି।
ହଁ, ବହୁତ କାର୍ ପାର୍କିଂ ପାଇଁ ଅଛି, ବାଇକ୍ ପାର୍କିଂ ପାଇଁ ଅଛି। ଆଉ ଏପଟେ ଯିବା ଭିତରେ ବାଟେ ପାର୍କିଂ ଏରିଆ।
ଏଇଟା ହେଉଛି ପାର୍କିଂ ଏରିଆ।
ରାସ୍ତା ଅଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭିତରକୁ ଏବେ ଯାଉଛି। କେତେ ବଡ଼ ପାର୍କିଂ ଏରିଆ ଅଛି। ବହୁତ ସାରା ଗାଡ଼ି ଏଇଠି ଫୋର୍ ହ୍ୱିଲର୍ସ ପାଇଁକି ଅଲଗା ରଖିଦେଇଛନ୍ତି ଆଉ ଟୁ ହ୍ୱିଲର୍ସ ପାଇଁକି ଆଗରେ ଏମିତି ରଖିବା ପାଇଁ ଅଛି ଜାଗା। ତ ଏବେ ପାର୍କିଂ ଆମେ କରିସାରିକି ଏବେ ଆଗକୁ ଯାଉଛୁ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ମନ୍ଦିରର ଭିତର ଦୃଶ୍ୟ ଆପଣ ଦେଖନ୍ତୁ, ଏମିତି ଅଛି। ବହୁତ ବଡ଼ ଏରିଆରେ ନେଇକି ମନ୍ଦିର ତିଆରି କରାହେଇଛି। ସୋ ଫ୍ରେଣ୍ଡସ୍, ମନ୍ଦିରର ଏଣ୍ଟ୍ରାନ୍ସ ପାଖକୁ ଯିବା ରାସ୍ତାରେ ମୁଁ ଆପଣଙ୍କୁ କିଛି ମନ୍ଦିର ବିଷୟରେ କିଛି ଇନଫର୍ମେସନ୍ ଦେବି। ଆଉ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ବହୁତ ପୂର୍ବରୁ ଏଇ ମନ୍ଦିରଟା ତିଆରି କରାହେଇଥିଲା। ବହୁତ ପୁରୁଣା ମନ୍ଦିର ଆଉ ଲୋକମାନେ ବହୁତ ବିଶ୍ୱାସ କରନ୍ତି। ଆଉ ଏଇଟା ଦେଖନ୍ତୁ, ଆସିଗଲା ଏଣ୍ଟ୍ରାନ୍ସ ମନ୍ଦିରର। ଏଇ ଯେଉଁ ମନ୍ଦିର ଅଲରେଡ଼ି ରିନୋଭେସନ୍ ହେଇଛି, ବଟ୍ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟାକୁ କୌଣସି ପ୍ରକାର ରିନୋଭେସନ୍ କରିନାହାନ୍ତି ଆଉ ଏଇଟା ସେମିତି ଅଛି। ଜଷ୍ଟ ମନ୍ଦିର ଭିତରେ ହିଁ ଚେଞ୍ଜେସ୍ କରାହେଇଛି। ତ ଏମିତି ସବୁ ରାସ୍ତା ଯାକ ଏମିତି ଘଣ୍ଟି ଲଗା ହେଇଛି। ଆଉ ଏମିତି ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇଠି ଗୋଟେ ରଖିଛନ୍ତି, ଏଇଟା ହେଉଛି ନଡ଼ିଆ ଭାଙ୍ଗିବା ପାଇଁ। ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ପୂଜା କରିବା ପାଇଁ, ଏଇଠି ସେମାନେ ନଡ଼ିଆ ଭାଙ୍ଗିବେ। ଆଉ ମନ୍ଦିର ଭିତରେ କୌଣସି ପ୍ରକାର ଆଲାଉ ନାହିଁ ନଡ଼ିଆ ଭାଙ୍ଗିବା ପାଇଁକି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଯେଉଁ ନୂଆ ତିଆରି କରାହେଇଛି ମନ୍ଦିର, ଏହିପରି ଭାବରେ ପୁରା ତିଆରି କରାହେଇଛି, ପୁରା କଲରଫୁଲ୍। କେତେ ସୁନ୍ଦର ଭାବରେ ସବୁ ମୂର୍ତ୍ତିକୁ ସେମାନେ ତିଆରି କରିଛନ୍ତି। ନଡ଼ିଆ ବି ସେମାନେ ସବୁ ମାନେ ସବୁ ଗଛରେ ଦେଖନ୍ତୁ, ସେଠି ନଡ଼ିଆ ଲଗା ହେଇଛି। ମାନେ ଯେଉଁମାନେ ସବୁ ମାନସିକ କରୁଛନ୍ତି, ଏମିତି ଗଛରେ ସବୁ ନଡ଼ିଆ ଏମିତି ବାନ୍ଧିକି ଯାଉଛନ୍ତି।
ଦେଖ ନଡ଼ିଆ।
ଏବେ ବି ପୂଜା କରୁଛନ୍ତି। କେତେ ନଡ଼ିଆ ନଡ଼ିଆ ଗଛରେ ନାଇଁ।
ପାର୍କ ଏଠି ଦେଖନ୍ତୁ, କେତେ ଦେବା ଦେବୀ ମା ଅଛନ୍ତି ପୁରା। ଏଇଟା ପୁରା କ୍ୟାମ୍ପସଟା।
କିନ୍ତୁ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ।
ଆଉ ଏଇଠି ଦେଖନ୍ତୁ, ପୁରା କ୍ୟାମ୍ପସଟା କେମିତି ହେଇଛି। ବହୁତ ବଡ଼ କ୍ୟାମ୍ପସ ଏଇଟା ନା, ହଁ, କଲରଫୁଲ କ୍ୟାମ୍ପସ। ଆଉ ଏଇଟା ଦେଖନ୍ତୁ, ପୁରା ଟିକେ ଜୁମ୍ କରିକି।
ପୁରା ମୂର୍ତ୍ତି ଅଛି ଚାରିପାର୍ଶ୍ୱରେ।
ଏଇଟା ପୁରା ଦେଖନ୍ତୁ କ୍ୟାମ୍ପସ। ଏଇଟା ଗୋଟେ ୱାଟର ଟ୍ୟାଙ୍କ ଗୋଟେ ଅଛି ଏଠି, ଗୋଟେ ପାଣି ଟାଙ୍କିଟା। ଏଇଟା ହେଲା ଲଞ୍ଚ ଗାର୍ଡେନଟା। ଏଠି ବସିକି ଟିକେ କରିବେ ନାଇଁ। ଚାଲ, ଏବେ ମନ୍ଦିରକୁ ଯିବା।
ଏବେ ମନ୍ଦିର ଏଣ୍ଟ୍ରି କରିସାରିଲୁ। ମନ୍ଦିରର ଜଷ୍ଟ ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ କାଳୀ ମାଙ୍କର ଗୋଟେ ବିଗ୍ରହ ରଖାହେଇଛି। ଆଉ ବହୁତ ସାରା ଲୋକମାନେ ଆସୁଛନ୍ତି। ଆଉ ଯେହେତୁ ଏବେ ବୋନାଲୁ ଚାଲିଛି, ବୋନାଲୁ ପାଇଁକି ବି ବହୁତ ସାରା ଲୋକମାନେ ଆସିକି ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସେମାନେ ନର୍ମାଲି କଳସ ଧରିକି ମନ୍ଦିରର ଚାରିପଟେ ସେମାନେ ବୁଲନ୍ତି। ତ ଏଇଟା ହେଉଛି ତାଙ୍କର ଟ୍ରାଡ଼ିସନ୍। ଏଇଟା ଦେଖନ୍ତୁ, ଏଇଠି ବହୁତ ସ୍ତ୍ରୀ ଲୋକମାନେ ସେମାନେ ଯାଉଛନ୍ତି, ପୁରା ମନ୍ଦିର ଚାରିପଟେ ସେମାନେ ବୁଲିବେ।
ଏଇଟା ଯଜ୍ଞ କୁଣ୍ଡଟା ରାନୀ। ଏ ବୋନାଲୁ ପାଇଁ ସବୁ ଏଠି ସବୁ ମୂର୍ତ୍ତି।
ବୋନାଲୁ ପୂଜା ନା, ସେଇଥିପାଇଁ ସବୁ ରଖିଛନ୍ତି ଏଇଠି ପୂଜା କରିବା ପାଇଁ।
ଏ କେତେ ଘଣ୍ଟି ଦେଖିଲ।
ପ୍ରବଳ ଘଣ୍ଟି ଏଗୁଡ଼ା ସବୁ।
ଗେଟ୍ ଯାକ ଘଣ୍ଟି ଲାଗିଛି।
ହଁ, ଏଇଟା ପୁରା ଘଣ୍ଟି ଗୁଡ଼ାକ। ଏଇଟା ମେନ୍ ଏଣ୍ଟ୍ରାନ୍ସ।
ସ୍ତମ୍ଭ ରଖାହେଇଛି ଏଣ୍ଟ୍ରାନ୍ସରେ। ମନ୍ଦିରର କ୍ୟାମ୍ପସ୍ ଭିତରେ ମହାଦେବଙ୍କର ମଧ୍ୟ ମୂର୍ତ୍ତି ରଖାହେଇଛି। ଶିବଲିଙ୍ଗକୁ ରଖିକି ପୂଜା କରୁଛନ୍ତି।
ତ ଏଇଠି ଦେଖନ୍ତୁ, ସମସ୍ତେ ପାଣି ଢାଳୁଛନ୍ତି ନା। ଓମ୍ ନମ ଶିବାୟ।
ଏଇ ମନ୍ଦିରରେ ସିଷ୍ଟମ୍ ବହୁତ ଭଲ କରିଛନ୍ତି। ଆଉ ଯେହେତୁ ଲୋକମାନେ ବହୁତ ଆସୁଛନ୍ତି, ବହୁତ ଭିଡ଼ ମଧ୍ୟ ହେଉଛି, ସେଇଥିପାଇଁ କି ମହାଦେବଙ୍କ ଶିବଲିଙ୍ଗ ଉପରେ କ୍ଷୀର ଆଉ ପାଣି ପକାଇବା ପାଇଁ ସେମାନେ ସିଷ୍ଟମ୍ ରଖିଛନ୍ତି। ଯେମିତି ଏଇଠି ଜଣେ ଦେଖନ୍ତୁ, ଯେମିତି ସେମାନେ କ୍ଷୀର ପକାଉଛନ୍ତି ଆଉ ଡାଇରେକ୍ଟଲି ସେ କ୍ଷୀର ଯାଇକି ମହାଦେବଙ୍କ ଶିବଲିଙ୍ଗ ଉପରେ ପଡ଼ୁଛି।
ଏବେ ଉଠିଲା। ଏଇଟା ମନ୍ଦିର କ୍ୟାମ୍ପସଟା। ଏଇଠି ଦେଖନ୍ତୁ, ମନ୍ଦିରଟାର ଇଏ ହେଉଛି ନାଇଁ, ବିରାଟ ବଡ଼ କ୍ୟାମ୍ପସ୍। ଏଠି କୋଉ ଦେବୀ ଅଛନ୍ତି, ଚାଲନ୍ତୁ ଦେଖିବା।
ବାହାରଟା ବି ବହୁତ ବଡ଼ କ୍ୟାମ୍ପସ୍ ହେଇଛି।
ଏ କୋଉଠି ଦେଖିବା ଚାଲୁନି।
ଏଟା ବାହାର ଅଛି।
ଚାଲ ସେଠି ନା ଏଠୁ ଯିବା।
ସୋ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହନୁମାନଙ୍କର ମଧ୍ୟ ମୂର୍ତ୍ତି ଅଛି ଆଉ ଲୋକମାନେ ପୂଜା କରୁଛନ୍ତି। ଏଇଟା ହେଉଛି ମନ୍ଦିରର ଜଷ୍ଟ ଭିତରର ପୁରା ଦୃଶ୍ୟ। ଆପଣ ଦେଖନ୍ତୁ, ବହୁତ ହି ବଡ଼ କ୍ୟାମ୍ପସ୍ ନେଇଛନ୍ତି, ବହୁତ ହି ବଡ଼ ଏରିଆକୁ ନେଇକି ପୁରା ମନ୍ଦିର ତିଆରି କରାହେଇଛି। ଏଠି ମନ୍ଦିରର ଜଷ୍ଟ ଯେଉଁ ଛାତ ଅଛି, ସେଇଠି ଦେଖନ୍ତୁ ଯେଉଁ ଚିତ୍ର ଗୁଡ଼ାକ, ସେଇଠି ଯେଉଁ ସବୁ କାମ କରାହେଇଛି, କେତେ ନିଖୁଣ କାରୁକାର୍ଯ୍ୟ, ବହୁତ ବଢ଼ିଆ ଭାବରେ ତିଆରି କରାହେଇଛି। ସୋ ଏଇଟା ଯେଉଁଟା ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଠି ହେଉଛି ବହୁତ ଲୋକମାନେ ଲାଇନ୍ କରିକି ଠିଆ ହେଇଛନ୍ତି। ଏଇଟା ହେଉଛି ମେନ୍ ମନ୍ଦିର। ଏଇ ମେନ୍ ମନ୍ଦିରରେ କାଳୀ ମାଙ୍କର ମୂର୍ତ୍ତି ଅଛି ଆଉ ସେଇଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇ ମନ୍ଦିର ନା ପୁରା ଆର୍ମି ଅଫିସର୍ସ, ଆର୍ମି ଲୋକଙ୍କ ଦ୍ୱାରା ଏଇଟା ପୁରା ପରିଚାଳନା କରାଯାଉଛି।
ଦେଖନ୍ତୁ କେମିତି ସବୁ ସୁନ୍ଦର ରକମର କରାହେଇଛି, ବନା ହେଇଛି। ଏଇଟା ମନ୍ଦିରର କ୍ୟାମ୍ପସଟା ପୁରା ବଢ଼ିଆ ହେଇଛି, ବିରାଟ ବଡ଼ କ୍ୟାମ୍ପସ୍। ଓଇ ଦେଖିଲି, କେଡ଼େ ବଡ଼ ଘଣ୍ଟି, ବହୁତ ବିରାଟ ବଡ଼ ଘଣ୍ଟି ନା। ଏଇଟା ଦେଖନ୍ତୁ, ମନ୍ଦିରରେ ଆସୁଛନ୍ତି ଠାକୁରଙ୍କୁ ସବୁ ପୂଜା କରିବା ପାଇଁ, ଭିତରକୁ ଭିତରକୁ ଯାଉଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ଠାକୁର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ବାହାରକୁ ଆସିଲୁ। ଆଉ ବାହାରେ ଦେଖନ୍ତୁ ଗାର୍ଡ଼େନ୍ କେତେ ସୁନ୍ଦର କରିଛନ୍ତି। ଗାର୍ଡ଼େନ୍ ସବୁ ପ୍ରକାର ଗଛ ବି ଲଗେଇଛନ୍ତି। ଇଭେନ୍ ବସିବା ପାଇଁକି ବି ବହୁତ ସାରା ଜାଗା ଅଛି ଆଉ ମଝିରେ ମଝିରେ ସ୍ପେସ୍ ରଖିଛନ୍ତି, ଚେୟାର ପକେଇଛନ୍ତି ବସିବା ପାଇଁକି। ତ ଗାର୍ଡ଼େନର ଇଣ୍ଟେରିୟର ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଦର୍ଶନ। ଆପଣଙ୍କୁ ମନ୍ଦିରର ଦର୍ଶନ କେମିତି ଲାଗିଲା, ନିହାତି ଆପଣ କମେଣ୍ଟସରେ ଜଣାଇବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ମାଆକାଳୀ।